ପିଲାମାନେ, ଆମେ ତ ପୂର୍ବ କ୍ଲାସ୍ରେ ପଢ଼ି ସାରିଥିଲେ ଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ କେମିତି କରାଯାଏ। କ'ଣ ପିଲାମାନେ, ଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ କରିଦେଲେ ଆମେ କ'ଣ 100% ସିଓର ହେଇଯିବା ଯେ ଏଇଟା ଏ ବ୍ଲଡ଼ ଗ୍ରୁପ୍ ୟା ଫିର୍ ବି ବ୍ଲଡ଼ ଗ୍ରୁପ୍ ୟା ଫିର୍ ଓ ବ୍ଲଡ଼ ଗ୍ରୁପ୍? ନା ପିଲାମାନେ, କେବେ ଆମେ ଡାଇରେକ୍ଟ ବ୍ଲଡ଼ ଗ୍ରୁପିଂରୁ 100% ସିଓର ହେଇପାରିବାନି। ସେ ପାଇଁ ତ ପିଲାମାନେ, ତାକୁ କନଫର୍ମେସନ୍ କରିବା ପାଇଁ ଆମେ ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ କରିଥାଉ। ଟପିକ୍ ଷ୍ଟାର୍ଟ କରିବାରୁ ଛୋଟିଆ ଇଣ୍ଟ୍ରୋଡକ୍ସନ୍ଟିଏ। Hi everyone, welcome back to my YouTube channel. ମୁଁ ଆପଣମାନଙ୍କର ପ୍ରିୟ ଚିନ୍ମୟ। ଆଶା କରୁଛି ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଡେରି ନକରି ଟପିକ୍ ଷ୍ଟାର୍ଟ କରିବା। Indirect blood grouping. Indirect blood grouping କ'ଣ? ଡାଇରେକ୍ଟ ବ୍ଲଡ଼ ଗ୍ରୁପିଂରେ ଆମେ ପିଲାମାନେ କ'ଣ କରୁଥିଲେ? ଆମର RBC ସର୍ଫେସ୍ରେ କିଛି ଆଣ୍ଟିଜେନ୍ ପ୍ରେଜେଣ୍ଟ ଥିଲେ, ତା ଏଗେନଷ୍ଟରେ ଆମେ କ'ଣ ପ୍ରୋଭାଇଡ଼ କରୁଥିଲେ? ଆଣ୍ଟିବଡ଼ି ପ୍ରୋଭାଇଡ଼ କରୁଥିଲେ ବା ଆଣ୍ଟିସେରା ଏ ଆଉ ଆଣ୍ଟିସେରା ବି ପ୍ରୋଭାଇଡ଼ କରୁଥିଲେ, ଯାହାଫଳରେ ସେମାନେ କ'ଣ କରୁଥିଲେ ପିଲାମାନେ? କ୍ଲମ୍ପ ହେଇଯାଉଥିଲେ। କ୍ଲମ୍ପ ହେଇଗଲା ପରେ ଆମେ ସିଓର ହେଇଯାଉଥିଲେ ଯେ ଆଣ୍ଟିଜେନ୍ ଏ ଆଭେଲେବୁଲ୍ ଅଛି ୟା ଫିର୍ ଆଣ୍ଟିଜେନ୍ ବି ଆଭେଲେବୁଲ୍ ଅଛି। ଏଠି ପିଲାମାନେ ପୁରା ତା ଉଲ୍ଟାଟା କରିବା। ଉଲ୍ଟା କରିବା ମିନ୍ସ ପିଲାମାନେ, ଆମେ ତାକୁ ଦେବା ଆଣ୍ଟିଜେନ୍, ଆଣ୍ଟିଜେନ୍ ପ୍ରୋଭାଇଡ଼ କରିବା ଆଉ ତା ପ୍ଲାଜମାରେ ତ ଅଲରେଡ଼ି ଆଣ୍ଟିବଡ଼ି ଅଛି, ତ ସେଇ ଆମେ ଯେତେବେଳେ ଆଣ୍ଟିଜେନ୍ଟା ପ୍ରୋଭାଇଡ଼ କରିବା, ସେମାନେ ବି କ୍ଲମ୍ପ କରିଯିବେ। ତ ସେଇଟାକୁ ଆମେ ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ ବୋଲି କହିଥାଉ। ତ ଲେଖିବ, indirect blood grouping is a method of use to detect antibody in the patient serum. ତ ସେ ପେସେଣ୍ଟ ସେରମ୍ରେ କେଉଁ ଆଣ୍ଟିବଡ଼ି ଅଛି, ତାକୁ ଡିଟେକ୍ଟ କରିବା ପାଇଁ ଆମେ ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ କରିଥାଉ। ପ୍ରିନ୍ସିପୁଲ୍ ପିଲାମାନେ ସେଇ ସେମ୍ ରହିବ। ଡାଇରେକ୍ଟ ବ୍ଲଡ଼ ଗ୍ରୁପିଂର ଯେଉଁ ପ୍ରିନ୍ସିପୁଲ୍ ଥିଲା, ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂରେ ବି ସେଇ same principle, means antigen antibody reaction. ଏଠି ବି ଆଣ୍ଟିଜେନ୍ ଆଣ୍ଟିବଡ଼ି ରିଆକ୍ସନ୍ କଲେ କ୍ଲମ୍ପିଂ କରିବେ, ତାପରେ ଆମେ ରେଜଲ୍ଟ ତାର ଇଜିଲି ଆଇଡେଣ୍ଟିଫାଇ କରିପାରିବା। ତ ସେଇଟା ପାଇଁ କ'ଣ ଦରକାର ପିଲାମାନେ? ପେସେଣ୍ଟ ସେରମ୍ ଦରକାର। ପେସେଣ୍ଟ ସେରମ୍ ମାନେ ଗୋଟେ ପେସେଣ୍ଟର ବ୍ଲଡ଼ ନେବ ଆଉ ତାକୁ ସେଣ୍ଟ୍ରିଫ୍ୟୁଜ୍ କରିଦେବ। ସେଣ୍ଟ୍ରିଫ୍ୟୁଜ୍ କରିଥିଲା ପରେ ତାର ସେଲ୍ ଗୁଡ଼ା ଯେ ପାର୍ଟରେ ବସିଯିବ, ସେଗୁଡ଼ାକୁ ନେବନି, ତା ସେରମ୍ ପାର୍ଟଟାକୁ ନେଇ ନେବ, ସେଇଟା ନେବ। ତା ସାଙ୍ଗରେ କ'ଣ କରିବ? କିଛି ଆଣ୍ଟିଜେନ୍ ନେବ, ଯାହାକି ଆମର ମିଳିଯିବ, ଆମର ବ୍ଲଡ଼ ବ୍ୟାଙ୍କରେ ମିଳିଯିବ। କାହାର ବ୍ଲଡ଼ ଗ୍ରୁପ୍ ଏ ଥିବ, ସେଇଠୁ ତାର RBCଟାକୁ ନେଇଯିବ, କାରଣ RBCର ସର୍ଫେସ୍ରେ କ'ଣ ଥାଏ? ଆଣ୍ଟିଜେନ୍ ଆଭେଲେବୁଲ୍ ଥାଏ। ତାହେଲେ ତାର ଆଣ୍ଟିଜେନ୍ କ'ଣ ଆଭେଲେବୁଲ୍ ଥିବ? ଏ ଆଭେଲେବୁଲ୍ ଥିବ। ସେମିତି ବି ନେଇଯିବ, ତାର ଆଣ୍ଟିଜେନ୍ ପାଇଯିବ, ବି ଆଣ୍ଟିଜେନ୍ ପାଇଯିବ। ସେଗୁଡ଼ାକୁ ନେଇକି ଆମେ ରିଆକ୍ସନ୍ କରିବା। ତା ପ୍ରୋସିଡ଼ିଓର କେମିତି ଅଛି, ମୁଁ ପିଲାମାନେ ଆଗକୁ କହୁଛି। ତା ପାଇଁ ରିକ୍ୱାରମେଣ୍ଟ କ'ଣ କ'ଣ ଅଛି ପିଲାମାନେ ଦରକାର ଅଛି? ଟେଷ୍ଟ ଟ୍ୟୁବ୍ ନେବ ଛଅଟା। ଆମେ ଟେଷ୍ଟ ଟ୍ୟୁବ୍ ମେଥଡ଼ରେ କହିବା, ସ୍ଲାଇଡ୍ ମେଥଡ଼ ବି ହେଇପାରିବ, ସେଟା ଆମର ଏତେ ନେସେସରି ନାହିଁ। ପାଶ୍ଚର ପିପେଟ୍ ନେବା ପିଲାମାନେ, ଡ୍ରପର୍ ଗୋଟେ ନେବା, ସେଣ୍ଟ୍ରିଫ୍ୟୁଜ୍ ମେସିନ୍ ନେଇତେ ହେବ, ନର୍ମାଲ୍ ସାଲାଇନ୍ ନେଇତେ ହେବ NS, ଆଉ ରେଡ୍ ସେଲ୍ ସସ୍ପେନ୍ସନ୍ ନେଇତେ ହେବ। ରେଡ୍ ସେଲ୍ ସସ୍ପେନ୍ସନ୍ ମାନେ ପିଲାମାନେ, ସେଇଗୁଡ଼ା ଆମେ ଯେଉଁ ବ୍ଲଡ଼ ବ୍ୟାଗ୍ରୁ ଜାଗା କାଢ଼ିବା, ୟା ଫିର୍ ଜଣକାର ବ୍ଲଡ଼ ଗ୍ରୁପ୍ ଆମେ ଜାଣିଛେ, କାହାର ଏ କି ବି, କାହାର ଓ, ତ ତା ପାଖରୁ ଆମେ ନେଇପାରିବା, ଇଜିଲି ନେଇପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ନେବା ପେସେଣ୍ଟ ସେରମ୍। ଏଇଗୁଡ଼ା ପିଲାମାନେ ଆମ ରିକ୍ୱାରମେଣ୍ଟ। ଏଇଗୁଡ଼ା ଜିନିଷ ହେଲେ ଆମେ ଆରାମସେ ପାରଫର୍ମ କରିପାରିବା ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ। ପିଲାମାନେ, ଏବେ ଆମେ ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂର ପ୍ରୋସିଡ଼ିଓର କ'ଣ ଜାଣିବା। ପ୍ରୋସିଡ଼ିଓର ପିଲାମାନେ ହେଉଛି, take three neat and clean test tube. ତିନିଟା ଟେଷ୍ଟ ଟ୍ୟୁବ୍ ନେବ, ନିଟ୍ ଆଉ କ୍ଲିନ୍ର ତିନିଟା ଟେଷ୍ଟ ଟ୍ୟୁବ୍ ନେବ, ପୁରା କ୍ଲିନ୍ ଟେଷ୍ଟ ଟ୍ୟୁବ୍ ନେବ। ଏମିତି ତିନିଟା ଟେଷ୍ଟ ଟ୍ୟୁବ୍ ନେଇଗଲ। Then collect three individual or blood bag who have contain A, B and O blood group. ତ କ'ଣ କରିବ ତାପରେ? ଏଇଠି ଗୋଟେ ଡ୍ରପ୍ର ଏ ବ୍ଲଡ଼ ଗ୍ରୁପ୍ ନେବ, ଏଠି ଗୋଟେ ଡ୍ରପ୍ର ବି ବ୍ଲଡ଼ ଗ୍ରୁପ୍ ନେବ, ଏଠି ଗୋଟେ ଡ୍ରପ୍ର ଓ ବ୍ଲଡ଼ ଗ୍ରୁପ୍ ନେବ। ଆଉ ସେଇଟା ପିଲାମାନେ ମନେ କରିକି ମାର୍କିଂ କରିଦେବ, ମାନେ ଏଇ ଟେଷ୍ଟ ଟ୍ୟୁବ୍ଟାକୁ ଏ ମାର୍କିଂ କରିଦେବ, ଏଟାକୁ ବି, ଏଟାକୁ ଓ, ଏମିତି ତିନିଟା ଟେଷ୍ଟ ଟ୍ୟୁବ୍କୁ ମାର୍କିଂ କରିଦେବ। ତ ପିଲାମାନେ, ଗୋଟେ ଜିନିଷ ମନେ ରଖିଥିବ, ତୁମେ ଯେ ବ୍ଲଡ଼ଟା ନେବ, ସେଇଟା ତୁମେ ନିହାତି ଜାଣିଥିବା ଦରକାର ଯେ ସେଇଟା କାହାର ବ୍ଲଡ଼ ଗ୍ରୁପ୍, ମିନ୍ସ ତାର ବ୍ଲଡ଼ ଗ୍ରୁପ୍ ନିହାତି ଜାଣିଥିବା ଦରକାର, ମାନେ ଏଇଟା ଏ ବ୍ଲଡ଼ ଗ୍ରୁପ୍ ନେଉଛି ୟା ଫିର୍ ଏଇଟା ବି ନେଉଛି ୟା ଫିର୍ ଏଇଟା ଓ ନେଉଛି। ତାପରେ କ'ଣ କରିବ? ଦେନ୍ ଟେକ୍ ୱାନ୍ ଡ୍ରପ୍। ସେଇଠି ଗୋଟେ ଗୋଟେ ବ୍ଲଡ଼ ଡ୍ରପ୍ ନେଇଗଲ। ନେଇସାରିଲା ପରେ ଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ କଲାବେଳେ ପିଲାମାନେ, ଆମେ ପଢ଼ିଥିଲେ ତାକୁ କେମିତି ୱାଶ୍ କରିବ। ୱାଶ୍ କରିବା ପାଇଁ ପ୍ରୋସିଡ଼ିଓର ହେଲା ପିଲାମାନେ, ଯେତିକି ଆମାଉଣ୍ଟର ୱାନ୍ ଡ୍ରପ୍ର ନେଇଛ ନା ତୁମେ ବ୍ଲଡ଼ ଗ୍ରୁପ୍ଟା, ତ ସେଇଠି ଆଉ ଟୁ ଡ୍ରପ୍ର ଏଡ଼୍ କରିଦେବ ନର୍ମାଲ୍ ସାଲାଇନ୍, NS add କରିଦେବ ଆଉ ଟୁ ଡ୍ରପ୍ର। ଇଚ୍ ଟେଷ୍ଟ ଟ୍ୟୁବ୍ରେ, ତିନିଟା ସାରା ଟେଷ୍ଟ ଟ୍ୟୁବ୍ରେ କ'ଣ କରିବ? Two third part of NS add କରିଦେବ। NS add କରିସାରିଲା ପରେ ପିଲାମାନେ, ତାକୁ ସେଣ୍ଟ୍ରିଫ୍ୟୁଜ୍ ମେସିନ୍ରେ ନେଇକି, ଏଇଟା ଧରିନିଅ ସେଣ୍ଟ୍ରିଫ୍ୟୁଜ୍ ମେସିନ୍ଟା, ତାକୁ ସେଣ୍ଟ୍ରିଫ୍ୟୁଜ୍ରେ କରିବ, 3000 RPMରେ କରିବ। କେତେ ପାଇଁ? 15 ସେକେଣ୍ଡ ପାଇଁ କରିବ। 15 ସେକେଣ୍ଡ କରିସାରିଲା ପିଲାମାନେ, କ'ଣ ହେବ? ତାର ଯେଉଁ ରେଡ୍ ସେଲ୍ ସସ୍ପେନ୍ସନ୍ଟା ଥିବ, ଏମିତି ତଳେ ବସିଯିବ ଆଉ ତା ଉପରେ ସେ ନର୍ମାଲ୍ ସେଲାଇନ୍ ବା NS ଏଇ ଟାଇପ୍ର ବସିଯିବ। ବସିଲା ପରେ କ'ଣ କରିବ ତୁମେ? ଏଇ ଯେଉଁ ନର୍ମାଲ୍ ସେଲାଇନ୍ର ଉପର ଯେଉଁ ପାର୍ଟଟା ରହିଲା, ସୁପରନେଟେଣ୍ଟ ପାର୍ଟଟା, ସେକୁ ଡିସକାର୍ଡ଼ କରିଦେବ। ଡିସକାର୍ଡ଼ କରିସାରିଲା ପରେ ଏଇ ଯେଉଁ ପ୍ରୋସିଡ଼ିଓରଟା କଲେ, ସେଇଟା ତିନି ଥର ରିପିଟ୍ କରିବ। ମାନେ ପୁଣି ଆଉ ଥରେ ଟୁ ଥର ନର୍ମାଲ୍ ସାଲାଇନ୍ ଏଡ଼୍ କରିବ, ପୁଣି ଆଉ ଥରେ ସେଣ୍ଟ୍ରିଫ୍ୟୁଜ୍ କରିବ, ପୁଣି ଡିସକାର୍ଡ଼ କରିବ। ଏମିତି କରିସାରିଲା ପରେ ପିଲାମାନେ, ଯେତେବେଳେ ତୁମେ ଫାଇନାଲ୍ ରେଜଲ୍ଟ କରିସାରିଲ, ଡିସକାର୍ଡ଼ କରିସାରିଲ, ଏଇଠି ଖାଲି ଓନ୍ଲି ରେଡ୍ ସେଲ୍ ସସ୍ପେନ୍ସନ୍ଟା ଥିବ। ରେଡ୍ ସେଲ୍ ସସ୍ପେନ୍ସନ୍ରୁ ପୁଣି ତୁମେ କ'ଣ ବନେଇବ? 5% ସେଲ୍ ସସ୍ପେନ୍ସନ୍ ବନେଇବ। କେଉଁ ଟାଇପ୍ର 5% ସେଲ୍ ସସ୍ପେନ୍ସନ୍ ବନେଇବ ପିଲାମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧରିନିଅ ଆମେ ଏଇଠି 5 ଡ୍ରପ୍ର ନେଇଗଲେ ସେଲ୍ ଗୁଡ଼ା, ତାହେଲେ ଯଦି ଆମେ 95 ଡ୍ରପ୍ର ନର୍ମାଲ୍ ସେଲାଇନ୍ ନେଇଗଲେ, ତାହେଲେ ସେଟା 5% ସେଲ୍ ସସ୍ପେନ୍ସନ୍ ହେଇଯିବ। କିନ୍ତୁ ତ ଆମର ପିଲାମାନେ ଏଇଠି 5 ଡ୍ରପ୍ ନେବା, ପୁଣି 95 ଡ୍ରପ୍ ନେବା, ଏଇଟା ବହୁତ ଲେଟ୍ ହେବ। ଏତେ ଡ୍ରପ୍ କାହିଁକି ନେବା? ସେ ପାଇଁ ପିଲାମାନେ କ'ଣ କରିବା? ଗୋଟେ ଡ୍ରପ୍ ନେବା ଆମେ ରେଡ୍ ସେଲ୍, ତା ସାଙ୍ଗରେ ଏଡ଼୍ କରିଦେବା 19 ଡ୍ରପ୍ର NS। ଏଇଟା ବି ପିଲାମାନେ ସେ ଏକା କଥା। ତୁମେ ଏଇ ଟାଇପ୍ର କଲେ ବି ଇଜିଲି ବାହାରିଯିବ। ଗୋଟେ ଡ୍ରପ୍ କ'ଣ କରିବ? ଏଡ଼୍ କରିଦେବ ଆମର ରେଡ୍ ସେଲ୍ ସସ୍ପେନ୍ସନ୍, ଯେଟା ଏଇଟା ତୁମେ ଡିସକାର୍ଡ଼ କରିକି ବାହାର କରିଥିବ। ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ନେବ, ଅଲଗା ଟେଷ୍ଟ ଟ୍ୟୁବ୍। ଏଇଟା ଯେମିତି ତିନିଟା ଟେଷ୍ଟ ଟ୍ୟୁବ୍ରେ ନେବନି, ତାର ବି ଏ ବି ସି ନାଁ ଦେଇଦେବ, A test tube, B test tube, C test tube। ତ ଗୋଟେ ଡ୍ରପ୍ର ଏଇଠି ସେଇ ରେଡ୍ ସେଲ୍ ସସ୍ପେନ୍ସନ୍ଟା ନେଇ ଆସିକି ଗୋଟେ ଡ୍ରପ୍ ତିନିଟା ତିନିଟା ସାରା ଦେଇଦେବ। ଦେଇସାରିଲା ପରେ ଏଇଠି ଆଉ 19 ଡ୍ରପ୍ ଏଡ଼୍ କରିଦେବ NS। ତିନିଟା ସାରା ଟେଷ୍ଟ ଟ୍ୟୁବ୍ରେ 19 ଡ୍ରପ୍ NS add କରିସାରିଲ। NS add କରିସାରିଲା ପରେ ତାପରେ ତୁମ ପିଲାମାନେ କାମ ହେଲା। ଏବେ ତ ସବୁ ରେଡ଼ି ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଆମେ ଆଣ୍ଟିଜେନ୍ ଆଣ୍ଟିବଡ଼ି ରିଆକ୍ସନ୍ କରି ହିଁ ନାହିଁ। ତ ସେ ପାଇଁ କି କରିବା? ପେସେଣ୍ଟର ସେରମ୍ ତ ଆମେ ଆଭେଲେବୁଲ୍ ଥିଲା ନା ଆମ ପାଖରେ। ତ ସେ ପେସେଣ୍ଟର ସେରମ୍ରୁ ଏ ତିନିଟା ଟେଷ୍ଟ ଟ୍ୟୁବ୍ରେ ଦୁଇ ଡ୍ରପ୍ ଏଠି, ଦୁଇ ଡ୍ରପ୍ ଏଠି, ଆଉ ଦୁଇ ଡ୍ରପ୍ ପକାଇଦେବା। ପକାଇଦେଲା ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ପିଲାମାନେ, ଯେଉଁଠି କୋଆଗୁଲେସନ୍ ଦେଖାଗଲା, ମିନ୍ସ ଏଇଟା ଧରିନିଅ ଆମର ଟେଷ୍ଟ ଟ୍ୟୁବ୍ଟା, ଆଉ ଏଇଠି ଏମିତି dot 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 ଆସୁଛି, ମିନ୍ସ ସେଇ ଟାଇପ୍ର ଭାସିବା ଟାଇପ୍ର କିଛି ଦେଖାଯାଉଛି, ତାହେଲେ ସେଇଠୁ ଆମେ ଆଇଡେଣ୍ଟିଫାଇ କରିପାରିବା ଏଇଟା କେଉଁ ବ୍ଲଡ଼ ଗ୍ରୁପ୍ ବୋଲି। ଆଉ ଧରିନିଅ ଏମିତି କିଛି ଭାସୁନି, ନର୍ମାଲ୍ ଖାଲି ୱାଟରି ଟାଇପ୍ର ଦେଖାଯାଉଛି, ତାହେଲେ ଜାଣିବ ଯେ ସେଇଠି ତାର ସେଇ ଆଣ୍ଟିବଡ଼ିଟା ପ୍ରେଜେଣ୍ଟ ନାହିଁ। ତ ପିଲାମାନେ, ଚାଲ ଏବେ ଜାଣିବା କେଉଁଠି କ'ଣ ପ୍ରେଜେଣ୍ଟ ରହିବ, କେଉଁ ବ୍ଲଡ଼ ଗ୍ରୁପ୍ରେ କେଉଁ ଆଣ୍ଟିବଡ଼ି ପ୍ରେଜେଣ୍ଟ ରହିବ। ସେ ଅନୁସାରେ ଆମେ ଆଇଡେଣ୍ଟିଫାଇ ଇଜିଲି କରିପାରିବା। ଆଇଡେଣ୍ଟିଫାଇ କରିବା ପାଇଁ ପିଲାମାନେ କ'ଣ କରିବ? ସେ ଯେଉଁ ଆମେ ଟେଷ୍ଟ ଟ୍ୟୁବ୍ ନେଇଥିଲେ, ତିନିଟା ଟେଷ୍ଟ ଟ୍ୟୁବ୍ ଥିଲା। ଏଇଟା ଧର ଏ ପାଇଁ, ଏଇଟା ଧର ବି ପାଇଁ, ଏଇଟା ଧର ଓ ପାଇଁ। ଓଟା ପିଲାମାନେ ନ ନେଲେ ବି ଚଳେ, କାରଣ ସେଇଠି ଖାଲି ଆମେ ଆଣ୍ଟିବଡ଼ି ଦେଖିବା ପାଇଁ ନେବା, ଆମର ଏ ବିରେ ହିଁ କାମ ହେଇଯିବ। ଧରିନିଅ ମୁଁ ଗୋଟେ ଟେଷ୍ଟ ଟ୍ୟୁବ୍ ନେଇଛି, ଏଟା ଆଉ ବିଟା। ପିଲାମାନେ, ତୁମେ ନିଜେ ମୋତେ କମେଣ୍ଟରେ କହିବ କେଉଁ ବ୍ଲଡ଼ ଗ୍ରୁପ୍ ହେବ। ହେଲା, ଧରିନିଅ ଏରେ ଏଗ୍ଲୁଟିନେସନ୍ ଦେଖାଗଲା, ମିନ୍ସ କୋଆଗୁଲେସନ୍ ଦେଖାଗଲା, ଏମିତି ଡଟ୍ ଡଟ୍ ଆସିଲା, ଆଉ ବିରେ ନର୍ମାଲ୍ ରହିଲା। ତ ପିଲାମାନେ, ଏଇଟା ଆମେ କେଉଁ ବ୍ଲଡ଼ ଗ୍ରୁପ୍ କହିବା? କମେଣ୍ଟ କରିଦିଅନ୍ତୁ, ମୁଁ ବି କହିଦେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଯଦି ପିଲାମାନେ ସେଇଟା ଏରେ କୋଆଗୁଲେସନ୍ ଦେଖାଗଲା, ଏଇଟା ଆମେ ଆଣ୍ଟିବଡ଼ି ରିଆକ୍ସନ୍ କରାଉଛେ, ସେ ପାଇଁ ପିଲାମାନେ ଏଇଟା ଉଲ୍ଟା ହେବ। ଯଦି ଏରେ କୋଆଗୁଲେସନ୍ ହେଲା, ସେଇଟା ବି ବ୍ଲଡ଼ ଗ୍ରୁପ୍ ହେବ, ୟା ଫିର୍ ବିରେ କୋଆଗୁଲେସନ୍ ହେଲା, ସେଇଟା ଏ ବ୍ଲଡ଼ ଗ୍ରୁପ୍ ହେବ। କିନ୍ତୁ ଡାଇରେକ୍ଟ ବ୍ଲଡ଼ ଗ୍ରୁପ୍ରେ କ'ଣ କହୁଥିଲେ? ଏରେ କୋଆଗୁଲେସନ୍ ହେଉଛି ମିନ୍ସ ଏ ବ୍ଲଡ଼ ଗ୍ରୁପ୍, ବିରେ କୋଆଗୁଲେସନ୍ ହେଉଛି ମିନ୍ସ ବି ବ୍ଲଡ଼ ଗ୍ରୁପ୍, ୟା ଫିର୍ ଦୁଇଟା ସାରା ଯେତେବେଳେ କୋଆଗୁଲେସନ୍ ହେଉଥିଲା, ସେଇଟା ଏ ବି ବ୍ଲଡ଼ ଗ୍ରୁପ୍। ଏଠି ପୁରା ଠିକ୍ ତା ଉଲ୍ଟାଟା ହେବ। ଧରିନିଅ ଏରେ କୋଆଗୁଲେସନ୍ ହେଇଗଲା, ଏରେ କୋଆଗୁଲେସନ୍ ହେଇଗଲା ମାନେ ଏଇଟା ବି ବ୍ଲଡ଼ ଗ୍ରୁପ୍ ହେବ। ସେଇ ଟାଇପ୍ର ପିଲାମାନେ, ଧର ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ଅଛି, ଏଇଟା ହେଲା ଏ, ଆଉ ଗୋଟେ ଟେଷ୍ଟ ଟ୍ୟୁବ୍ ଅଛି, ଏଇଟା ହେଲା ବି। ଧରିନିଅ ଏଇଠି କୋଆଗୁଲେସନ୍ ଦେଖାଗଲା, ଏଇଠି ନର୍ମାଲ୍ ରହିଲା, ତାହେଲେ ଏଇଟା କେଉଁ ବ୍ଲଡ଼ ଗ୍ରୁପ୍ ହେବ ପିଲାମାନେ? ଏ ବ୍ଲଡ଼ ଗ୍ରୁପ୍। ଯଦି ଧରିନିଅ ପିଲାମାନେ, ଦୁଇଟା ସାରାରେ କୋଆଗୁଲେସନ୍ ଦେଖାଗଲା, ଏଠି ବି କୋଆଗୁଲେସନ୍ ଦେଖାଗଲା, ଏଠି ବି କୋଆଗୁଲେସନ୍ ଦେଖାଗଲା, ତାହେଲେ ପିଲାମାନେ କମେଣ୍ଟରେ କହିବେ କାହାର ଆଣ୍ଟିବଡ଼ି ଏ ବି ଆଭେଲେବୁଲ୍ ଅଛି ଆଉ ଆଣ୍ଟିବଡ଼ି ବି ବି ଆଭେଲେବୁଲ୍ ଅଛି, ସିଏ ହେଉଛି ପିଲାମାନେ ଓ ବ୍ଲଡ଼ ଗ୍ରୁପ୍। ଆଉ ଯାହାର ଦୁଇଟା ସାରାରେ ଦେଖାଗଲା ନାହିଁ କୋଆଗୁଲେସନ୍, ମିନ୍ସ ସେ ହେବ AB blood group. ଏଇଟା ପିଲାମାନେ 100% ଆଇଡେଣ୍ଟିଫାଇ ହେଇଯିବ। ଏଇଠୁ ଆମେ ପୁରା ସିଓର ହେଇଯିବା ପାରଫେକ୍ଟ ବ୍ଲଡ଼ ଗ୍ରୁପ୍ ଏଇଟା, ମାନେ ଏଇଟା ଏ ବି ପୁରା ସିଓର, ଆଉ କିଛି ଟେନସନ୍ ନେବାର ନାହିଁ। ପିଲାମାନେ, ଏବେ ଆମେ ଜାଣିବା ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ କଲେ ଆଡ଼ଭାଣ୍ଟେଜ୍ କ'ଣ, ଆମେ ଆଡ଼ଭାଣ୍ଟେଜ୍ କ'ଣ ପାଇବା। ଆଡ଼ଭାଣ୍ଟେଜ୍ ପାଇବା ପିଲାମାନେ, confirmation of forward blood grouping. Forward blood ଗ୍ରୁପିଂରେ ଧର ଏ ପଜିଟିଭ୍ ଆସିଥିଲା କି ବି ପଜିଟିଭ୍ ଆସିଥିଲା କି ଓ ପଜିଟିଭ୍ ଆସିଥିଲା କି AB positive ଆସିଥିଲା, ପୁରା କନଫର୍ମ ହେଇଯିବା ଯେ ଏଇଟା ସିଓର ବୋଲି ଏଇ ବ୍ଲଡ଼ ଗ୍ରୁପିଂ ବୋଲି। ଆଉ କ'ଣ ହେବ? ଅନଏକ୍ସପେକ୍ଟେଡ଼ ଆଣ୍ଟିବଡ଼ି ମଧ୍ୟ ଡିଟେକ୍ଟ ହେଇଯିବ ସେଠି, ଯେଟା ଆମେ ବ୍ଲଡ଼ ଗ୍ରୁପିଂରେ କଲାବେଳେ ଡାଇରେକ୍ଟ ଗ୍ରୁପିଂରେ ଯେଉଁଟା ଜଣାପଡ଼ିନଥିବ, ଏଇଠି ଡିଟେକ୍ଟ ହେଇଯିବ। ଆଉ ଗୋଟେ ଏହାର ଇମ୍ପୋର୍ଟାଣ୍ଟ କ'ଣ ଅଛି? ଆମେ ଯେତେବେଳେ ଟ୍ରାନ୍ସଫ୍ୟୁଜନ୍ କରିବା, ଜଣକୁ ଆଉ ଜଣଙ୍କଠୁ ବ୍ଲଡ଼ ଦେବା କି ଜଣକା ବ୍ଲଡ଼ ଆଉ ଜଣକା ବଡ଼ିକୁ ଟ୍ରାନ୍ସଫ୍ୟୁଜ୍ କରିବା, ତା ପୂର୍ବରୁ ପିଲାମାନେ ଆମେ ବାଉଣ୍ଡ ଅଛୁ ଆମେ ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ କରିବା ପାଇଁ, ମନେ ରଖିଥିବ। ଡିସଆଡ଼ଭାଣ୍ଟେଜ୍ କ'ଣ ପିଲାମାନେ? Not suitable for newborn. Newborn ପାଇଁ କି ପାଇଁ ସେଇଟା ସୁଇଟେବୁଲ୍ ନାହିଁ ପିଲାମାନେ? କାରଣ ଯେତେବେଳେ ଛୋଟ ଗୋଟେ ପିଲାଟା ହେଇଥାଏ ନା, ତା'ର ଆଣ୍ଟିଜେନ୍ ଥାଏ, ବଟ୍ ସେଇ ଅନୁସାରେ ତା'ର ଆଣ୍ଟିବଡ଼ିଟା ଡେଭଲପ୍ କରିନଥାଏ। ସେ ପାଇଁ ତ ନ୍ୟୁବର୍ନ ବେବି ପାଇଁ ସେଇଟା ସୁଇଟେବୁଲ୍ ହେଇନଥାଏ। ଟାଇମ୍ କନଜ୍ୟୁମିଂ, ବହୁତ ଟାଇମ୍ ଲାଗେ ପିଲାମାନେ। ଏବେ ତ ଦେଖିଲୁ ଆମେ ପ୍ରୋସିଡ଼ିଓରଟା, ମୁଁ ତ ଏବେ ପଢ଼େଇଲି, ତୁମେ ତ ସେ ପାଇଁ ଜାଣିପାରୁଥିବ। ଆଟଲିଷ୍ଟ ତ ଗୋଟେ ଟେଷ୍ଟ ପରଫର୍ମ କରିବା ପାଇଁ 15-20 ମିନିଟ୍ ଚାଲିଯାଉଥିଲା, କିନ୍ତୁ ଆମେ ଡାଇରେକ୍ଟ ବ୍ଲଡ଼ ଗ୍ରୁପିଂରେ କେତେ କରୁଥିଲେ? 30 ସେକେଣ୍ଡରେ ଆମେ ଗୋଟେ ଡାଇରେକ୍ଟ ବ୍ଲଡ଼ ଗ୍ରୁପିଂ କନଫର୍ମ କରିଦେଉଥିଲେ। Affected by weak and missing antibody. ଧରିନିଅ ଗୋଟେ ଆଣ୍ଟିଜେନ୍ ତାର ଆଭେଲେବୁଲ୍ ଅଛି ଏ, ବଟ୍ ତାର ଆଣ୍ଟିବଡ଼ି ବି ରହିବା କଥା, ଧରିନିଅ ସେଇଟା ମିସିଂ ହେଇଗଲା, ତାହେଲେ ସେଇ ଜାଗାରେ ଇନଡାଇରେକ୍ଟ ବ୍ଲଡ଼ ଗ୍ରୁପିଂଟା ଫ୍ଲପ୍ ହୁଏ ବା କିଛି କାମ ଦିଏନି। ଯଦି ପିଲାମାନେ ଏ ଭିଡ଼ିଓଟା କାହାକୁ ଭଲ ଲାଗିଥିବ, ଗୋଟେ ଲାଇକ୍, ଗୋଟେ ସେୟାର ଆଉ ଗୋଟେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ।